ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣୟ ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ତୈତରି ଦିବ୍ୟ ଆତ୍ମନ। ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାନୟନ ସିଂହଦ୍ୱାରର ଅପୂର୍ବ ଶୋଭାକୁ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଶ୍ରୀକ୍ଷେତ୍ରରେ ମା ଚର୍ଚ୍ଚିକାଙ୍କର କଥା, ଚର୍ଚ୍ଚିକା ଦେବୀ, ନିଶ୍ଚିତ ଭାବରେ ସେ ବିଷୟ ଅପୂର୍ବ ଆଜ୍ଞା। ମହାପ୍ରଭୁଙ୍କର କଥା ହେଉଛି ତବ କଥାମୃତಂ ତପ୍ତ ଜୀବନಂ କବି ଭିଡ଼ିତಂ କଲ୍ମଷାପହಂ। ମହାପ୍ରଭୁଙ୍କର ସମସ୍ତଙ୍କର ସବୁ କଥା ଆଜ୍ଞା ତତ୍ତ୍ୱ ରହିଛି ଆଜ୍ଞା। କୁହାଯାଏ ଯେ ତୁମକୁ ଦେଖି ସବୁରି ଦେହେ ତୁମ କୃପା ବଳେ ବିହଙ୍ଗ ବିହରେ, ଫୁଲରେ ସୁଗନ୍ଧେ ସୁବାସ ଧରା, ତୁମ ବିନା ପ୍ରଭୁ ଜୀବନ ଅଧୁରା, ତୁମ ବିନା ପ୍ରଭୁ ଜୀବନ ଅଧୁରା। ମହାପ୍ରଭୁଙ୍କର ବିନା ଜୀବନ ଅଧୁରା ଆଜ୍ଞା। ଶ୍ରୀପଞ୍ଚମୀରେ ସମସ୍ତଙ୍କୁ ଶ୍ରୀ ପ୍ରାପ୍ତି ହଉ, ସମସ୍ତଙ୍କୁ ସେଇ ଭଲ ବିଦ୍ୟା ପ୍ରାପ୍ତି ହଉ, ଭଲ ସମ୍ପୂର୍ଣ୍ଣ ଭାବରେ ଗତି ପ୍ରାପ୍ତି ହଉ, ଭଲ ବୁଦ୍ଧି ପ୍ରାପ୍ତି ହଉ, କୁବୁଦ୍ଧି ପ୍ରାପ୍ତି ନ ହଉ। ସେଥିପାଇଁ ମହାପ୍ରଭୁଙ୍କର ଏତିକି କାମନା କରି ଯେପରି ଭାବର ସହିତ ଆପଣ ଦର୍ଶନ କରୁଛନ୍ତି, ଯେପରି ଭାବରେ କୁହାଯାଇଛି, ଆଜି ତ ସମସ୍ତେ ଆଜ୍ଞା ବିଭିନ୍ନ ପ୍ରକାର ଦର୍ଶନ କରିଥିବେ ମହାପ୍ରଭୁଙ୍କର, ତାଙ୍କର ରୀତିନୀତି ବିଷୟରେ ସମସ୍ତ ପ୍ରକାରର ଶ୍ରବଣ ମଧ୍ୟ କରିଛନ୍ତି। ରୀତିନୀତି ସମ୍ପ୍ରୀତି କଥା କ'ଣ ବା କହିବା, କାହିଁକିନା ମହାପ୍ରଭୁ ହେଉଛନ୍ତି ଅନନ୍ତ, ତାଙ୍କର କଥା ମଧ୍ୟ ଆଜ୍ଞା ସେଭଳି ଭାବରେ ଅନନ୍ତ। ସଦାସର୍ବଦା ଭକ୍ତଙ୍କର ଭାବରେ ମହାପ୍ରଭୁ ବନ୍ଧା, ଭକ୍ତ ମଧ୍ୟ ମହାପ୍ରଭୁଙ୍କର ସେ ଭାବରେ ସଦାସର୍ବଦା ଛନ୍ଦି ହେଇଯାଆନ୍ତି ଆଜ୍ଞା। ସେଥିପାଇଁ ତ ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ଯିଏ ଦର୍ଶନ କରେ, ଏ ଭାବନା କରିଥାନ୍ତି ଯେ ସମସ୍ତଙ୍କୁ ଏଠାରେ ଦର୍ଶନ କରୁଛନ୍ତି। ଏ ସରସ୍ୱତୀ ପୂଜାରେ ମଧ୍ୟ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି, ସେ ସରସ୍ୱତୀଙ୍କର ଦର୍ଶନର ପ୍ରାପ୍ତି ହୋଇଯାଇଥାଏ ବୋଲି ମନ ଭିତରେ ଚିନ୍ତନ ଆଜ୍ଞା ଆସିଥାଏ। ଏଭଳି କଥା ମଧ୍ୟ ଅଛି ଆଜ୍ଞା। କାହିଁକି ନା ସକଳ ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ ଜଗତ ହିତେ ଦେହ ବହି। ଇଏ ସମ୍ପୂର୍ଣ୍ଣ ଭାବରେ ସକଳ ଘଟରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ସେ ଭାବର ସହିତ, କାହିଁକିନା ସେ ହିଁ ଜ୍ଞାନ ପ୍ରଦାନ କରନ୍ତି, ସେ ହିଁ ଧନ ପ୍ରଦାନ କରନ୍ତି, ସେ ସବୁ କିଛି ପ୍ରଦାନ କରନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁ ସବୁକିଛି। ଚର୍ଚ୍ଚିକାଙ୍କର କଥା ଯେତେବେଳେ ଆଜ୍ଞା ଆସେ, ମା ଚର୍ଚ୍ଚିକାଙ୍କର ବିଷୟ, ଏ ଶ୍ରୀକ୍ଷେତ୍ରରେ ଚର୍ଚ୍ଚିକାଙ୍କର କଥା ଚର୍ଚ୍ଚିକା ଦେବୀ ତାଙ୍କର ଆସ୍ଥାନ ସ୍ୱତନ୍ତ୍ର ଭାବରେ ରହିଛି, ଯାହା ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଅବଗତ ଥିବେ। ତାଙ୍କର ଆସ୍ଥାନ ଉଡ୍ଡୟନ ତନ୍ତ୍ର ପୀଠ ବହୁ ପ୍ରାଚୀନ ତଥା ପ୍ରସିଦ୍ଧ ପୀଠ ରୂପରେ ଭିନ୍ନ ପୁରାଣମାନଙ୍କରେ ମଧ୍ୟ ରହିଛି। ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, ତାହା ନିଶ୍ଚିତ ଭାବରେ କୁହାଯାଇଛି ଯେ ମହାଦେବୀ ରହିଛନ୍ତି ଯେଉଁ ସ୍ଥାନ, ବିଭିନ୍ନ ପ୍ରକାର ସ୍ଥାନ ଯେଉଁ କଥା କୁହାଯାଇଛି, ବାଙ୍କିଗଡ଼େ ଚର୍ଚ୍ଚିକା ବୋଲି କୁହାଯାଇଛି, କିନ୍ତୁ ଶ୍ରୀକ୍ଷେତ୍ରରେ ଚର୍ଚ୍ଚିକା ଦେବୀ ଅଛନ୍ତି। କେଉଁଠାରେ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ କ'ଣ ହୋଇଥାଏ, ତାହା ମଧ୍ୟ ଜାଣିବା ଦରକାର। କାହିଁକିନା ମହାପ୍ରଭୁଙ୍କର ତତ୍ତ୍ୱ ସମସ୍ତ ପ୍ରକାର ଚର୍ଚ୍ଚିକା ଦେବୀ ଏଠାରୁ ଆସି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଏଠାରେ ବିରାଜମାନ କରି ସମସ୍ତ ପ୍ରକାର ଲୀଳା କରିଛନ୍ତି, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏ କଥାର କିମ୍ବଦନ୍ତୀକୁ ନିଶ୍ଚିତ ଭାବରେ ଥରେ ମହାପ୍ରଭୁଙ୍କୁ ଯେତେବେଳେ ପଚରାଯିବ, ମହାପ୍ରଭୁ ଆପଣ ହେଉଛନ୍ତି କେଉଁଠାରେ ବିରାଜମାନ କରିଛନ୍ତି, କିପରି ଭାବରେ ବିରାଜମାନ କରିଛନ୍ତି, କ୍ଷେତ୍ରର କ୍ଷେତ୍ରେଶ୍ୱରୀ ବିରାଜମାନ କରିଛନ୍ତି, ବିମଳା ଦେବୀ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି, କିନ୍ତୁ ଚର୍ଚ୍ଚିକା ଦେବୀ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। କେଉଁଠାରେ? ଆଜି ଯେଉଁ ରଥ ଖଳା ଆପଣ ଦେଖୁଥିଲେ ସନ୍ଧ୍ୟା ସମୟରେ, ସେଠାରେ ଚର୍ଚ୍ଚିକା ଦେବୀ ଅଛନ୍ତି। ତାଙ୍କର ମୂର୍ତ୍ତି ବାଙ୍କିଗଡ଼ର ଚର୍ଚ୍ଚିକା ଭଳି ନୁହଁ, ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି। ତାର କିମ୍ବଦନ୍ତୀ ମଧ୍ୟ ରହିଛି, ଯାହାଙ୍କୁ ଦେଖିଲେ ଆଖି ଫେରେଇ ହୁଏ ନାହିଁ, ଯାହାଙ୍କୁ ଦେଖିଲେ କିଛି କଥା କହି ହୁଏ ନାହିଁ, କାହିଁକିନା ମା ସେ ସବୁ କଥା ବୁଝିପାରନ୍ତି, ପୁତ୍ରର ଦୁଃଖ ବୁଝିପାରନ୍ତି। ସେଥିପାଇଁ କୁହାଯାଇଛି, ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି, ନ ମନ୍ତ୍ରಂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ବିଲପନମ୍। ମୁଁ ନା ମନ୍ତ୍ର ଜାଣିଛି ନା ତନ୍ତ୍ର ଜାଣିଛି, କିଛି ଜାଣିନାହିଁ ମା, ମୁଁ କେବଳ ଆପଣଙ୍କୁ ହିଁ ଜାଣିଛି। ନ ମନ୍ତ୍ରಂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତିମଃ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ, ପରಂ ଜାନେ ମାତସ୍ତଦନୁସରଣಂ କ୍ଲେଶହରଣಂ। ବିଧେରଜ୍ଞାନେନ ଦ୍ରବିଣ ବିରହେଣ ଲସିତୟ ଲସିତୟା। ଯେଉଁ କଥା ଆସିଥାଏ ମାଙ୍କର, ସେଥିପାଇଁ କୁହାଯାଇଛି ଚର୍ଚ୍ଚିକାଙ୍କର ବିରାଜିତ ସ୍ଥାନ ନାମ ହେଉଛି ବାଙ୍କି ଏବଂ ମହୋଦଧିର ଚକ୍ରତୀର୍ଥ ପ୍ରଥମ ଦାରୁ ଦର୍ଶନ ସ୍ଥାନ ବାଙ୍କି ମୁହାଣ ମଧ୍ୟ କୁହାଯାଇଥାଏ। ଯେଉଁ କଥା ଆସିଥାଏ ନବକଳେବରର ସମୟରେ ଦୈତାପତି ସେବକମାନେ ଚୈତ୍ର ଶୁକ୍ଳ ଦଶମୀ ଦିନଠାରୁ ସନ୍ଧାନରେ ଶ୍ରୀମନ୍ଦିରରେ ମନ୍ଦିରରୁ ବାହାରି ପ୍ରଥମେ ରାଜନଅରକୁ ବା ରାଜାଙ୍କର ସମ୍ପୂର୍ଣ୍ଣ ଭାବରେ ନଅରକୁ ପ୍ରଥମେ ରାଜ ନଅରକୁ ରାଜାଜ୍ଞା ନେଇ ଶ୍ରୀନଅରରେ ସାମ୍ନାସ୍ଥିତ ଚର୍ଚ୍ଚିକା ଦେବୀଙ୍କର ଦର୍ଶନ କରି ବଲ୍ଲଭ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ପୁରୀ ବଡ଼ଦାଣ୍ଡ ବା ରାଜମାର୍ଗରେ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ ଏ ଠାକୁରାଣୀ ପ୍ରଥମେ ଅଧିଷ୍ଠିତା ହୋଇ ରହିଛନ୍ତି। ଯେତେ ଦେବାଦେବୀ ରହିଛନ୍ତି ପ୍ରଥମେ ଏଙ୍କର ଦର୍ଶନ ଆଜ୍ଞା କେଉଁଠାରେ ନା ଦୋଳବେଦୀ କୋଣ ଦେଖିଥିବେ, ଯେଉଁଠାରେ ମନ୍ଦିର କାର୍ଯ୍ୟାଳୟ ରହିଛି, ଯେଉଁଠାରେ ଆଜି ସମ୍ପୂର୍ଣ୍ଣ ଭାବରେ ରଥ କାଠ ପୂଜା ଅର୍ଚ୍ଚନା କରାଯାଉଥିଲା ବିଧିବଦ୍ଧ ଭାବରେ, ସେଇ ସ୍ଥାନ ଆଜ୍ଞା, ସେଇ ସ୍ଥାନରେ ହିଁ ଚର୍ଚ୍ଚିକା ଦେବୀ ବିରାଜମାନ କରିଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ହିଁ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କାର୍ଯ୍ୟ ହିଁ ହୋଇଥାଏ।
କାହିଁକି ନା ମା ଯେତେ ମଧ୍ୟ ଦୁଃଖରେ ଥିଲେ ମଧ୍ୟ ହସି ଦିଅନ୍ତି ତାଙ୍କ ଭିତରେ, କାହିଁକିନା ପୁତ୍ର ପ୍ରତି ଏତେ ଚିନ୍ତା ଥାଏ ମଧ୍ୟ ସେ ଚିନ୍ତାର ଦୂରୀଭୂତ କରି ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ହସ ହସ ମୁଖକୁ ଦର୍ଶନ ଦିଅନ୍ତି ଆଜ୍ଞା। ଉତ୍କଳର ପ୍ରସିଦ୍ଧ 8 ଗୋଟି ଦେବୀ ପୀଠ ମଧ୍ୟରୁ ବାଙ୍କି ଚର୍ଚ୍ଚିକା ପୀଠ ଅନ୍ୟତମ ଆଜ୍ଞା। ବାଙ୍କି ପରି ଓଡ଼ିଶାର କୋଣାର୍କର ବହୁ ଗ୍ରାମ, ପାରିକୁଦ, ଗୁରୁବାର ଗ୍ରାମ ଓ ଶ୍ରୀକ୍ଷେତ୍ରର ଚର୍ଚ୍ଚିକାଙ୍କର ପ୍ରତିମା ପୂଜା ହେଉଛନ୍ତି ଆଜ୍ଞା। ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ସଂଲଗ୍ନ ଡାହାଣ ପାର୍ଶ୍ୱ ଚର୍ଚ୍ଚିକା ଠାକୁରାଣୀଙ୍କର ମନ୍ଦିର ଅବସ୍ଥିତ। ଗଜପତି ମହାରାଜଙ୍କର ଶ୍ରୀନର ଠାକୁରାଣୀ ଭାବରେ ଚର୍ଚ୍ଚିକା ଦେବୀ ସୁପରିଚିତା। ଉତ୍କଳର ଗଜପତି ଆରାଧ୍ୟ ଦେବାଦେବୀଙ୍କର ମଧ୍ୟରେ ହେଉଛନ୍ତି ଅନ୍ୟତମ। କଥିତ ଅଛି, ଯାହା କିମ୍ବଦନ୍ତୀ ଆଜ୍ଞା, ସେଠାରେ ଥାଇ ପୁଣି ଏଠାକୁ ଆସିଲେ କ'ଣ ପାଇଁ, ଏଠାରେ ରହିବାର କାରଣ କ'ଣ, ତାତ୍ପର୍ଯ୍ୟ କ'ଣ? ଆପଣ ତ ଶ୍ରୀକ୍ଷେତ୍ରର ସିଂହଦ୍ୱାରର ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭ ପାଖରେ ସମସ୍ତ ପ୍ରକାରର ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେ ଦର୍ଶନ କରି ମା ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଭିତରକୁ ଗମନ କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡରେ ଚର୍ଚ୍ଚିକା ଦେବୀ ଯେଉଁ ରହିଛନ୍ତି, କଥିତ ଅଛି ଯେ ଅତୀତରେ ଗଜପତି ମହାରାଜମାନେ ସୈନ୍ୟ ସାମନ୍ତ ନେଇ ଯୁଦ୍ଧକୁ ବାହାରିବା ପୂର୍ବରୁ ମା ଚର୍ଚ୍ଚିକାଙ୍କୁ ଆରାଧନା କରି ଯାତ୍ରା କରୁଥିଲେ। ମନ୍ଦିରଟିର ପ୍ରତିଷ୍ଠା ପ୍ରାୟ 250 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି। କାହିଁକି ନା କିମ୍ବଦନ୍ତୀ ଇତିହାସ ଅନେକ ପ୍ରକାର କୁହାଯାଇଥାଏ। ଏଭଳି ଭାବର ସହିତ ମନ୍ଦିର ହଜାର ବର୍ଷର ପୁରାଣ ମଧ୍ୟ ପୁରୁଣା ମଧ୍ୟ କୁହାଯାଇଥାଏ। ଚର୍ଚ୍ଚିକା ଦେବୀଙ୍କର ମନ୍ଦିରଟି ବଡ଼ଦାଣ୍ଡରୁ ମାତ୍ର 20 ଫୁଟ ଦୂରରେ ଅବସ୍ଥିତ। ମନ୍ଦିରଟିର ଉଚ୍ଚତା ରାସ୍ତାର ପତନ ଠାରୁ ପ୍ରାୟତଃ 25 ଫୁଟ ହେବ ଏବଂ ମନ୍ଦିରର ପ୍ରମୁଖ ଦ୍ୱାର ଯାହାକି ପୂର୍ବାଭିମୁଖୀ ହୋଇ ବିରାଜମାନ କରିଛନ୍ତି। ସମ୍ମୁଖ ଦ୍ୱାରର ଅଳ୍ପ ଦୂରରେ ଜଗମୋହନର ମଧ୍ୟସ୍ଥରେ ଏକ କ୍ଷୁଦ୍ର ପ୍ରସ୍ତର ସ୍ତମ୍ଭ ଉପରେ ସିଂହ ମୂର୍ତ୍ତି ବିରାଜମାନ କରିଛନ୍ତି। ଗତ ଏକ ବର୍ଷ ପୂର୍ବରୁ ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ଶ୍ରୀମନ୍ଦିରର ସଂଲଗ୍ନ ଜଗମୋହନ ଓ ରୋଷଘର ନୂତନ ଭାବରେ ନିର୍ମାଣ ହୋଇଅଛି, ଯାହା କାର୍ଯ୍ୟ ଚାଲିଛି ଆଜ୍ଞା। ମୁଖ୍ୟ ମନ୍ଦିରର ଗମ୍ଭୀରା ଗୋଟି ପ୍ରାୟତଃ 12 ଫୁଟ ଉଚ୍ଚତା ହେବ। ଦେବୀ ମଣିବିଗ୍ରହ ଅଟନ୍ତି। ସିଂହାସନ ଉପରେ ଏକ ପ୍ରସ୍ତର ଖୋଦିତ ସମ୍ପୂର୍ଣ୍ଣ ଭାବରେ କରାଯାଇ ନିର୍ମିତ ହୋଇଥିବା ଏହି ଦେବୀ ବିଗ୍ରହ ଉଚ୍ଚତା ପ୍ରାୟତଃ 3 ଫୁଟ ହେବ। 3 ଫୁଟ ଉଚ୍ଚତା। ଚର୍ଚ୍ଚିକା ଦେବୀ ଷଡ଼ଭୁଜା, ତାଙ୍କ ପାଖରେ ଛନ୍ଦମାୟା ଛନ୍ଦମୟୀ ଭଗ୍ନୀ ଭଙ୍ଗରେ ଦଣ୍ଡାୟମାନ ହୋଇ ଅଛନ୍ତି ମଧ୍ୟ। ଦେବୀଙ୍କର ମୁଖ ସାମ୍ନା ଦକ୍ଷିଣ ଦିଗକୁ ତୀର୍ଯ୍ୟକ ଭାବରେ ଚାହିଁଛନ୍ତି। ଚର୍ଚ୍ଚିକା ଦେବୀ ତାଙ୍କର ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ଗଦା, ମଧ୍ୟ ହସ୍ତରେ ଅଙ୍କୁଶ, ନିମ୍ନ ହସ୍ତରେ ଖଡ଼ଗ, ବାମ ହସ୍ତରେ ଶଙ୍ଖ, ମଧ୍ୟ ହସ୍ତରେ ଯଷ୍ଟି ଏବଂ ନିମ୍ନ ହସ୍ତରେ ଖର୍ପର ଧାରଣ କରିଛନ୍ତି। ଦେବୀଙ୍କର ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱରେ ପ୍ରାୟ 2 ଫୁଟ ଉଚ୍ଚତା ବିଶିଷ୍ଟ ଦୁଇ ଗୋଟି ଦ୍ୱିଭୁଜା ବିଶିଷ୍ଟ ଦେବୀ ବିଗ୍ରହ ବିଦ୍ୟମାନ। ଉଭୟ ଦୁଇ ପାର୍ଶ୍ୱରେ ହସ୍ତରେ ଖଣ୍ଡା ଓ ଖର୍ପର ଧାରଣ କରିଛନ୍ତି। ଚର୍ଚ୍ଚିକା ମନ୍ଦିରର ପୂଜକ ଯାହା କହିଥାନ୍ତି ଆଜ୍ଞା ପ୍ରକାଶରେ, ଚର୍ଚ୍ଚିକା ଦେବୀଙ୍କର ସହିତ ତାଙ୍କର ଦୁଇ ଭଗ୍ନୀ ସାକ୍ଷୀ ସ୍ୱରୂପ ଶ୍ରୀକ୍ଷେତ୍ରକୁ ଆଗମନ କରି ଏଠାରେ ବିରାଜିତ ହୋଇଛନ୍ତି ବୋଲି କୁହାଯାଇଥାଏ। ଚର୍ଚ୍ଚିକା ଦେବୀ ଆସିଛନ୍ତି, ତାଙ୍କର ସହିତ ଭଗ୍ନୀ ମଧ୍ୟ ଆଗମନ କରିଛନ୍ତି, କିନ୍ତୁ ଦୁଇ ଦେବୀ ବିଗ୍ରହଙ୍କର ନାମ ଜଣାପଡ଼େ ନାହିଁ। କିଏ କହିବ ରହସ୍ୟ? କାହିଁକି ନା ଯାହାଙ୍କୁ ଦେବତା ମାନେ ସ୍ତୁତି କରିଛନ୍ତି ଆଜ୍ଞା, ଶକ୍ରାଦୟ ସୁରଗଣା ନିହତେତି ବୀର୍ଯେ ତସ୍ମାନ୍ ଦୁରାତ୍ମନି ସୁରାରିବଳେ ଚ ଦିବ୍ୟାಂ ତାಂ ଦୃଷ୍ଟ୍ୱ ପ୍ରଣତିନಂ ରସିରୋଧରಂ ସା ବାଗ୍ଭି ପ୍ରହର୍ଷ ପୁଲକୋ ଦମଚାରୁଦେହା। ଅପୂର୍ବ ଭାବର ସହିତ ମହାଦେବୀ ସେଠାରେ ବିରାଜମାନ କରିଛନ୍ତି ଦୁଇ ଭଗ୍ନୀଙ୍କର ସହିତ, ଆଉ ସମସ୍ତଙ୍କର ପାପ ତାପକୁ ବିନାଶ ମଧ୍ୟ କରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଯେଉଁ ରହିଛି, କାହିଁକିନା ଯେତେ ପ୍ରକାର ରହିଛି କିମ୍ବଦନ୍ତୀ ଆପଣ ଦେଖିବେ, ଏ ଶ୍ରୀକ୍ଷେତ୍ରର କିମ୍ବଦନ୍ତୀ ସ୍ୱତନ୍ତ୍ର ରହିଛି ଆଜ୍ଞା। ଚର୍ଚ୍ଚିକା ମନ୍ଦିରର ସ୍ୱତନ୍ତ୍ର ଭାବର ସହିତ ମୁଖ୍ୟ ମନ୍ଦିରସ୍ଥ ଗର୍ଭଗୃହ ଉପରୋକ୍ତ ତିନି ବିଗ୍ରହଙ୍କର ବ୍ୟତୀତ ବାମ ପାର୍ଶ୍ୱ କାନ୍ଥରେ ପ୍ରାୟ 1 ଫୁଟ ଉଚ୍ଚତା ବିଶିଷ୍ଟ ଏକ କ୍ଷୁଦ୍ର ମହାବୀର ମୂର୍ତ୍ତି ବିରାଜମାନ କରିଛନ୍ତି, ପୂଜିତ ହେଉଛନ୍ତି। ସୂଚନାଯୋଗ୍ୟରୁ ଯାହା ଜଣାପଡ଼େ, ଶ୍ରୀକ୍ଷେତ୍ରରେ ଏହି ଚର୍ଚ୍ଚିକା ଦେବୀ ଷଡ଼ଭୁଜା ହୋଇଥିବା ବେଳେ ଆଦିପୀଠ ବାଙ୍କି ଚର୍ଚ୍ଚିକା ହେଉଛନ୍ତି କେତେ ଭୁଜା ନା ଅଷ୍ଟଭୁଜା। ଏଠାରେ ଷଡ଼ଭୁଜ, ସେଠାରେ ଆହୁରି ଦୁଇ ଭୁଜ ମଧ୍ୟ ଅଧିକା ଅଛି। ତାଙ୍କର ଆୟୁଧ ମଧ୍ୟ ଭିନ୍ନ ଭିନ୍ନ ରହିଛି। ଚର୍ଚ୍ଚିକା ଦେବୀଙ୍କର ଧ୍ୟାନର କଥା ଯେତେବେଳେ ଆଜ୍ଞା ଆସେ, ସ୍ୱତନ୍ତ୍ର ଭାବର ସହିତ ଧ୍ୟାୟେତ ଖଡ଼ଗଧରାମ ବରାଭୟକରାମ ନୃମୁଣ୍ଡ ମାଳାଗ୍ରୀବାମ ସର୍ବଶକ୍ତିକରାମ ରଣାସୁରସବ୍ୟಂ ରଣಂ ଚ ବୀରାତ୍ମଜାಂ ଦନ୍ତାସକ୍ତକନିଷ୍ଠିକାಂ ହୃଦି ବସାତ୍ ମୁଣ୍ଡମାଳାಂ ଦଧାନାಂ ମୁକ୍ତାତୁରଙ୍ଗଚାಂ କରାଳବଦନାಂ ଦିଗ୍ବାସିନୀ ଚର୍ଚ୍ଚିକାಂ। ଦିଗ୍ବାସିନୀ ଚର୍ଚ୍ଚିକା ବୋଲି ମଧ୍ୟ କୁହାଯାଇଛି। ଖଡ଼ଗଧରାଭୟ ବରାଭୟ ନୃମୁଣ୍ଡମାଳ ଧାରଣ କରିଛନ୍ତି, ସର୍ବଶକ୍ତିର ଅଧୀଶ୍ୱରୀ ରୂପରେ ବିରାଜମାନ କରିଛନ୍ତି। ଅପୂର୍ବ ଦୃଶ୍ୟ ମନ୍ଦିରର ଆପଣ ଦେଖୁଛନ୍ତି। ଆଉ ମହାପ୍ରଭୁଙ୍କର ଯେଉଁ ଆପଣ ଦର୍ଶନ କରୁଛନ୍ତି, କ'ଣ ନୀଳଚକ୍ର ଧଳା ରଙ୍ଗର ବାନାଟିଏ ମହାପ୍ରଭୁଙ୍କର ଉଡ଼ୁଛି। ଉର୍ଦ୍ଧ୍ୱ ଦେଶରେ ଚନ୍ଦ୍ରମା ଶୋଭା ପାଉଛନ୍ତି। ମହାପ୍ରଭୁଙ୍କର ମନ୍ଦିର ଉପରେ ଚନ୍ଦ୍ରମା ସ୍ୱତନ୍ତ୍ର ଭାବରେ ଶୋଭା ପାଉଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଚର୍ଚ୍ଚିକାଙ୍କର କଥା ଆସିଥାଏ, ଆଉ ଗୋଟିଏ କଥା ମଧ୍ୟ ଏ ଶ୍ରୀକ୍ଷେତ୍ରରେ ଗୋଟିଏ ପରମ୍ପରା ରହିଛି ଯେ କିଛି ଚର୍ଚ୍ଚିକା ଦେବୀ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସନ୍ତି। ଆଉ ଏ ସମ୍ପର୍କରେ ସ୍ୱତନ୍ତ୍ର ଭାବର ସହିତ ଯେଉଁ କିମ୍ବଦନ୍ତୀ ପ୍ରାପ୍ତି ହୋଇଥାଏ, କିଏ ଦେଖିଛନ୍ତି, କିପରି ଭାବରେ ଦେଖିଛନ୍ତି, କ'ଣ ରହିଛି ରହସ୍ୟ, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଯେ କି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ସେବକ ସେବା କରିଥାନ୍ତି। ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କୁ ସେବା କରିଥାନ୍ତି, ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ସେଥିପାଇଁ କୁହାଯାଇଛି ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ସେବା କରିଥାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଏକାକ ସେବକ ଭିତରଚ୍ଛ ମହାପାତ୍ର ରାତ୍ର ସମୟରେ ମହାପ୍ରଭୁଙ୍କର, କାହିଁକିନା ସେ ମଧ୍ୟ ମହାପ୍ରଭୁଙ୍କୁ ସିଙ୍ଗାର କରିଥାନ୍ତି, ଯେଉଁଦିନ ତାଙ୍କର ସେଇ ସେବା ଥାଏ ସେ ନିଶ୍ଚିତ ଭାବରେ ମଧ୍ୟ କରିଥାନ୍ତି। ଇଏ ଅନେକ ଦିନର କଥା, ଯାହା ଆମର ପୂର୍ବପୁରୁଷମାନେ କହିଥାନ୍ତି। ଏଇ ଯେଉଁ କଥାକୁ ତା ମଧ୍ୟ ତାଙ୍କର ମୁଖାରବିନ୍ଦରୁ ଏକ ମଧ୍ୟ ଯେଉଁ ଭିତରଚ୍ଛ ଥିଲେ, ବୁଢ଼ା ଭିତରଚ୍ଛ ମଧ୍ୟ ସେ କଥା ମଧ୍ୟ ଏକଥା ତାଙ୍କର ମୁଖାରବିନ୍ଦରୁ ମଧ୍ୟ ଶୁଣିବାକୁ ପ୍ରାପ୍ତି ହୋଇଥାଏ ଯେ ତାଙ୍କର ପୂର୍ବପୁରୁଷ ମଧ୍ୟ ଆଉ ତାଙ୍କ ଘରେ ମଧ୍ୟ ଏବେ ମଧ୍ୟ ଚର୍ଚ୍ଚିକା ଦେବୀଙ୍କୁ ପୂଜା କରାଯାଉଛି। ସେ କଥାରୁ ଯାହା ପ୍ରାପ୍ତି ହୋଇଥାଏ ଯେ କି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଚର୍ଚ୍ଚିକା ଦେବୀ।
ଏଠାରେ ବିଭୀଷଣ ମଧ୍ୟ ଦର୍ଶନ କରିବାକୁ ଆସିଛନ୍ତି, ଆପଣ ତାହା ମଧ୍ୟ ଜାଣିଛନ୍ତି। ବିଭୀଷଣଙ୍କର କଙ୍କଣ ପୂଜା ପାଉଛି। ଇନ୍ଦ୍ରାଦି ଦେବତା ମାନେ ଆସନ୍ତି, ତାହା ମଧ୍ୟ ପ୍ରମାଣ ରହିଛି। ସେଭଳି ଭାବରେ ଚର୍ଚ୍ଚିକା ଦେବୀ ପ୍ରତ୍ୟେକ ଦିନ ଆସନ୍ତି ଦର୍ଶନ କରିବା ପାଇଁ। ଗୋଟିଏ ଦିନରେ ସେଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ସେବକ ମଧ୍ୟ ଯେହେତୁ ମହାପ୍ରଭୁଙ୍କର ଦର୍ଶନ, କାହିଁକିନା ଭିତର ଦର୍ଶନ ବାହାର ଦର୍ଶନ ଆପଣ ତ ଜାଣିଥିବେ, ସେଭଳି ଭାବର ସହିତ ଚାଲିଥାଏ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଦେବତାମାନେ ଆସନ୍ତି, ଦେବୀମାନେ ଆସନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ଶରୀର ଧାରଣ କରିକି ଆସିଥାନ୍ତି। ସେଭଳି ଭାବରେ ଦେବୀ ମଧ୍ୟ, ଚର୍ଚ୍ଚିକା ଦେବୀ ମଧ୍ୟ ସେଇଭଳି ଭାବରେ ଆଗମନ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ଅଭିଳାଷରେ। ବଡ଼ ସିଂହାର ବେଶ ପୂର୍ବରୁ ସମସ୍ତ ଦେବତାମାନେ ଆସିଥାନ୍ତି। ସେଥିପାଇଁ କୁହାଯାଇଛି, 33 କୋଟି ଦେବେ ଆସି ମିଳିଲେ ସର୍ବେ, କରନ୍ତି ଜୟ ଜୟ ଘୋଷ ଆହେ ରାଧା ଈଶ। 33 କୋଟି ଦେବତା ଆସନ୍ତି, ତାର ପ୍ରମାଣ ମଧ୍ୟ ଅନେକ ପ୍ରକାର ଅଛି। ସେଭଳି ଭାବେ ଚର୍ଚ୍ଚିକା ଦେବୀ ମଧ୍ୟ ଆସିଛନ୍ତି। ଏକାକ ସେବକ ତାଙ୍କୁ ମଧ୍ୟ ଅଟକାଇ ଦେଇଛନ୍ତି, ପଚାରିଛନ୍ତି ଏଭଳି ଭାବରେ। ତାଙ୍କୁ ମଧ୍ୟ ଚର୍ଚ୍ଚିକା ଦେବୀ ମଧ୍ୟ ତାଙ୍କ ଭିତରେ ମନରେ ଅନେକ ପ୍ରକାରର ଭାବନା ଆସିଛି। ତାଙ୍କୁ ମଧ୍ୟ ଇଆଡ଼ୁ ସିଆଡ଼ୁ ଅନେକ ପ୍ରକାରର କଥୋପକଥନରେ କହିଛନ୍ତି। ସେଦିନ କିନ୍ତୁ ମହାପ୍ରଭୁଙ୍କର ପାଖରେ ସେବକ କାହାକୁ ଜଣାନ୍ତିନି ଆଜ୍ଞା। ଏ କଥା ମନେ ରଖିଥାନ୍ତୁ ଯେ କି ଆପଣଙ୍କୁ କେହି କିଛି କହିଲେ, ଆପଣ କାହାକୁ କିଛି ଜଣେଇଲେ କିଛି ଲାଭ ନାହିଁ। ଜଣେଇବେ ତ ମହାପ୍ରଭୁଙ୍କୁ କେବଳ ଜଣାନ୍ତୁ, ସିଏ ତାଙ୍କୁ ଜଣେଇଲେ ହିଁ ସେ ସବୁ କିଛି କରିପାରିବେ, ଆଉ କେହି ନାହାନ୍ତି। ସେଥିପାଇଁ କୁହାଯାଇଥାଏ ମହାପ୍ରଭୁ ସଦା ସର୍ବଦା ସେଇଭଳି ଭାବରେ ସେବକ ମହାପ୍ରଭୁଙ୍କର ପାଖରେ ଜଣାଇଲେ ଏଭଳି ଭାବରେ କଥା, ମୁଁ ଜାଣିନି ମୋର କ'ଣ ଭୁଲ ଅଛି। ସେବକ କହୁଛନ୍ତି ମୁଁ ଜାଣିନି ମୋର କ'ଣ ଭୁଲ ଅଛି। ଏଭଳି ଭାବରେ ସେ କହିଦେଲେ। ମହାପ୍ରଭୁ ଆଜ୍ଞା ସେବକ ବତ୍ସଳ ଆଜ୍ଞା, ସେଥିପାଇଁ ତ କୁହାଯାଏ ସେବକ ବତ୍ସଳ କରୁଣା ସାଗର, ସେବକ ବତ୍ସଳ କରୁଣା ସାଗର। ସେବକ ବତ୍ସଳ କରୁଣା ସାଗର ବୋଲି କୁହାଯାଇଛି। ଏ କରୁଣାର ସାଗର ସେବକ ବତ୍ସଳ ମଧ୍ୟ। ସେଥିପାଇଁ ସେବକଙ୍କର କଥା ମହାପ୍ରଭୁ ଶୁଣି ଚର୍ଚ୍ଚିକା ଦେବୀଙ୍କୁ ସେଦିନ ମହାପ୍ରସାଦର ଲାଭ ହେଲା ନାହିଁ। ସେ ଭାବି ଭାବି ବାହୁଡ଼ି ଗଲେ, କ'ଣ ପାଇଁ ମୋତେ ଆଜି ମହାପ୍ରସାଦର ପ୍ରାପ୍ତି ହେଲା ନାହିଁ। ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ମନ୍ଦିରର ନୀଳଚକ୍ର ଉପରେ ଚନ୍ଦ୍ର ଶୋଭା ପାଉଛନ୍ତି। ଯେପରି ଭାବରେ ସଦାଶିବଙ୍କର ଉପରେ, ଦେବଦେବ ମହାଦେବଙ୍କର ଉପରେ ଚନ୍ଦ୍ରମା ଶୋଭା ପାଇଥାଏ, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମନ୍ଦିର ଉପରେ ଅପୂର୍ବ ସୌନ୍ଦର୍ଯ୍ୟ ଭାବର ସହିତ ମଧ୍ୟ ସେଇଭଳି ଭାବରେ ଚନ୍ଦ୍ରମା ଶୋଭା ପାଉଛନ୍ତି। ମହାପ୍ରଭୁଙ୍କର ଚନ୍ଦ୍ର କେତେ ପ୍ରକାରର ଚନ୍ଦ୍ର ଅଛି। ଆଜି ଶ୍ରୀପଞ୍ଚମୀର ଚନ୍ଦ୍ର ଆପଣ ଦେଖୁଛନ୍ତି, ପଞ୍ଚମୀ ଚନ୍ଦ୍ର, ଦ୍ୱିତୀୟା ଚନ୍ଦ୍ର ମହାପ୍ରଭୁଙ୍କର ଉପରେ ସମ୍ପୂର୍ଣ୍ଣ ଭାବରେ ଶୋଭା ପାଇଥାନ୍ତି। ମହାପ୍ରଭୁ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ଲଗାଉଛନ୍ତି। ସେ ଚନ୍ଦ୍ର ହେଉଛି ଅଷ୍ଟମୀ ଚନ୍ଦ୍ର ବିଭ୍ରାଜ ଦଲିକସ୍ଥଳ ଶୋଭିତା। ଅଷ୍ଟମୀ ଚନ୍ଦ୍ର ମହାପ୍ରଭୁ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ଧାରଣ କରିଥାନ୍ତି। ସେଭଳି ଭାବରେ ଇଏ ଆଜି ପଞ୍ଚମୀ, ଶ୍ରୀପଞ୍ଚମୀର ଚନ୍ଦ୍ର ଅପୂର୍ବ ଭାବର ସହିତ ଶୋଭା ମଧ୍ୟ ପାଉଛନ୍ତି। ଆହା, ଯେପରି ଭାବରେ ଦେବଦେବ ମହାଦେବ ବିରାଜମାନ କରିଛନ୍ତି ଆଉ ତାଙ୍କର ଜଟା ଉପରେ ଶୋଭା ପାଉଥାଏ ଚନ୍ଦ୍ରମା, ସେଇଭଳି ଭାବରେ ପ୍ରତୀୟମାନ ହେଉଛି। ଏଭଳି ଭାବରେ ରାତିରେ ଫେରିଗଲେ ଆଜ୍ଞା ଦେବୀ ମହାଦେବୀ, ଚିନ୍ତା କରି କରି ଗଲେ, କହିଲେ ଯେ କ'ଣ ହେଲା ଆଜି ମହାପ୍ରସାଦର କାଣିଚିଏ ମଧ୍ୟ ପ୍ରାପ୍ତି ହେଲା ନାହିଁ। ମହାପ୍ରଭୁଙ୍କୁ ଡାକିଲେ। ମହାପ୍ରଭୁ ଆଜ୍ଞା ଯିଏ ମଧ୍ୟ ଡାକନ୍ତି ତାଙ୍କ କଥା ଶୁଣିଥାନ୍ତି। ଚର୍ଚ୍ଚିକା ଦେବୀଙ୍କୁ ମଧ୍ୟ କହିଦେଲେ, ଏଥର ମହାପ୍ରସାଦ ତୋର ବନ୍ଦ ହୋଇଯାଇଛି, ସେବକଙ୍କୁ ତୁମେ ଯେପରି ଭାବରେ ଅପମାନିତ କଲ, ଆଗକୁ ଦର୍ଶନ ମଧ୍ୟ ବନ୍ଦ ହେଇଯିବ। ଚର୍ଚ୍ଚିକା ଦେବୀ କହୁଛନ୍ତି, ମହାପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ଏଥର ମୋତେ କ୍ଷମା କରିଦିଅନ୍ତୁ। ନା, କ'ଣ କରିବାକୁ ପଡ଼ିବ? ନା, ଯୋଉ ସେବକଙ୍କୁ ତୁମେ ଅପମାନ କରିଛ, ସିଏ ଯଦି ଆପଣଙ୍କୁ ମହାପ୍ରସାଦ ଦେବ ତାହେଲେ ଆପଣ ପାଇପାରିବେ। କିପରି ଭାବରେ ତାଙ୍କର ଘରକୁ ଆସିଲେ ଆଜ୍ଞା ଦେବୀ, ତାଙ୍କର ଗୃହରେ ଆସି କହିଲେ, ମୁଁ ଆପଣଙ୍କ ଗୃହରେ କାମ କରିବି, ଠାକୁରଙ୍କର ସମସ୍ତ ପ୍ରକାର ଠାକୁର ଘର ଧୋଇଦେବି, ଠାକୁରଙ୍କର ଘର ସମସ୍ତ ପ୍ରକାର କରିଦେବି, ଆଉ ମୋତେ ଟିକେ କିଛି ମୋର ଦରକାର ନାହିଁ, ମୋତେ ମହାପ୍ରସାଦ ଟିକେ ଖାଲି ଦେଉଥିବେ। ରହିଲେ ଚର୍ଚ୍ଚିକା ଦେବୀ ତାଙ୍କର ଗୃହରେ ରହିଲେ। ମହାପ୍ରଭୁଙ୍କର ଲୀଳା ଦେଖନ୍ତୁ, ମହାପ୍ରସାଦ ପାଇବା ପାଇଁ କୈବଲ୍ୟ ଲୋଲୁପିନୀ ଆଜ୍ଞା ଦେବୀମାନେ ଯେତେ ଉତ୍କଳରେ ଅଛନ୍ତି, ଦେବାଦେବୀ ଦେବୀ ଅଛନ୍ତି, ସମସ୍ତେ ଆଜ୍ଞା ମହାପ୍ରସାଦର କୈବଲ୍ୟ ଲୋଲୁପିନୀ ବୋଲି କୁହାଯାଇଛି। ସେଭଳି ଭାବର ସହିତ ରହିଛନ୍ତି ଚର୍ଚ୍ଚିକା ଦେବୀ ଏଠାରେ ଆସି। ତାପରେ ଘଟଣା ମଧ୍ୟ ଯେ କି କେହି ଜାଣିପାରିଲେ ନାହିଁ। କ'ଣ ନା ସେବକ ଜାଣିପାରିଛନ୍ତି ନା ତାଙ୍କର ପାର୍ଶ୍ୱବର୍ତ୍ତୀ ସମସ୍ତ ପ୍ରକାର କିଏ ଜାଣିପାରୁଛନ୍ତି? କେହି ଜାଣିପାରୁନାହାନ୍ତି। କିନ୍ତୁ ଜାଣିବା ଲୋକ କିଏ? କେବଳ ମହାପ୍ରଭୁ ଜାଣୁଛନ୍ତି ଆଉ ଚର୍ଚ୍ଚିକା ଦେବୀ ଜାଣୁଛନ୍ତି। ଦିନକର ଘଟଣା, ଏକାଦଶୀର ରାତ୍ରରେ ପବନ ହେଇଯିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆଲୋକର ବିଧି କିଛି ବ୍ୟବସ୍ଥା ନାହିଁ। ଏପଟୁ ମହାପ୍ରସାଦର ମଧ୍ୟ ପ୍ରାପ୍ତି ହୋଇଯାଇଛି, ଏକାଦଶୀରେ ପ୍ରାପ୍ତି ହୋଇ ଚର୍ଚ୍ଚିକା ଦେବୀ ମଧ୍ୟ ସେଭଳି ଭାବରେ ଅନେଇ ବସିଛନ୍ତି କେତେବେଳେ ସେବକ ଆସିବେ। ରାତ୍ରରେ ଟିକେ ବିଳମ୍ବିତ ହୋଇଛି, କିନ୍ତୁ ରାତ୍ରରେ ସମସ୍ତ ପ୍ରକାର ପବନ ହୋଇଯିବା ଦ୍ୱାରା ସେଠାରେ ଜଳୁଥିବା ସମସ୍ତ ଆଲୁଅ ଲିଭିଗଲା, ଅନ୍ଧାର ହୋଇଯିବ। ଦେବୀ ଦେଖିଲେ କେଉଁଠାରୁ ଆଲୁଅ ସଂଗ୍ରହ କରାଯିବ। ସେତେବେଳେ ଚର୍ଚ୍ଚିକା ଦେବୀ କ'ଣ କଲେ? ଦେଖିଲେ ଯେ ମହାଦୀପ ଜଳୁଛି, ମହାପ୍ରଭୁଙ୍କର ବଡ଼ ଦେଉଳରେ ମହାଦୀପ ଜଳୁଛି। ସେଠାରୁ ହାତ ବଢ଼େଇ ସମ୍ପୂର୍ଣ୍ଣ ଭାବରେ ଦୀପ ଲଗାଉଥାନ୍ତି। ଏହି ସମୟରେ ଏକାଏକ ସେବକ ଭିତରଛ ଆସି ପହଞ୍ଚି ଯାଇଛନ୍ତି। ଦେଖିଲେ ଅପୂର୍ବ ଭାବରେ ଏକ ହାତ ଯାଇ ଶ୍ରୀମନ୍ଦିରରୁ ଆଲୋକ ଆଣି ପୁଣି ଆମ ଘରେ ଲଗାଉଛନ୍ତି। ମାଙ୍କର ପାଖରେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ପଡ଼ିଗଲେ। ମା, ତୁମେ କିଏ କୁହନ୍ତୁ? ମୋ ଘରେ ରହି ଏଭଳି ଭାବରେ ଆମକୁ ପାପରେ ଭାଗିଦାର କରିବାର କ'ଣ ରହିଛି? ସେତେବେଳେ ମାତା ଚର୍ଚ୍ଚିକା ଦେବୀ ମଧ୍ୟ ପରିଚୟ ପ୍ରଦାନ କରି ମହାପ୍ରଭୁଙ୍କର ଆଜ୍ଞା ବୋଲି ସେ କଥା ମଧ୍ୟ କହିଛନ୍ତି। ଆଉ ସେଠାରେ ଚର୍ଚ୍ଚିକା ଦେବୀ କହିଛନ୍ତି ମଧ୍ୟ, ମୁଁ ସଦା ସର୍ବଦା ଆପଣଙ୍କର ଗୃହରେ ରହିବି ଆଉ ମଧ୍ୟ ରହିଥିବି। ସେଥିପାଇଁ ଚର୍ଚ୍ଚିକା ଦେବୀ ମଧ୍ୟ ତାଙ୍କର ଗୃହରେ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ ଏବେ ମଧ୍ୟ ହେଉଛନ୍ତି। ଏଠାରେ ଯେଉଁ ଚର୍ଚ୍ଚିକା ଦେବୀ ଅଛନ୍ତି, ଯେଉଁ ଆପଣମାନେ ରଥ ଖଳାର ଏ ସମସ୍ତ ପ୍ରକାର ରଥ ଖଳା ଠାରୁ ଆରମ୍ଭ କାର୍ଯ୍ୟର ଆରମ୍ଭ, ଆଜି ଯେପରି ଭାବରେ ତିନୋଟି ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯାଉଥିଲା, ଆଜିଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ରଥ କାର୍ଯ୍ୟ ସମାପ୍ତି ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ପ୍ରତିପଦା ଦିନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆଜ୍ଞାମାଳ ଯାଇ ରଥ ସମ୍ପୂର୍ଣ୍ଣ ଭାବେ ରଥ ଖଳାରୁ ରଥ ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଦାଣ୍ଡକୁ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ତତ୍ତ୍ୱାବଧାନ କାର ନା ଚର୍ଚ୍ଚିକା ଦେବୀଙ୍କର ତତ୍ତ୍ୱାବଧାନରେ ସବୁକିଛି ହୋଇଥାଏ। ବାଙ୍କିଗଡ଼େ ଚର୍ଚ୍ଚିକା ବିରାଜମାନ କଲେ ମଧ୍ୟ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ଆଉ ଶ୍ରୀକ୍ଷେତ୍ରରେ ଯେଉଁ ଚର୍ଚ୍ଚିକା ଦେବୀ ବିରାଜମାନ କରି ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଠାରେ କେବଳ ସେ ରଥ ଆଉ ଏ ସେବକମାନଙ୍କୁ ମଧ୍ୟ ତାଙ୍କର ଦର୍ଶନ ଦେଇ ଆଉ ମହାପ୍ରସାଦ ପ୍ରାପ୍ତି ପାଇଁ ବିରାଜମାନ କରିଛନ୍ତି। ଚର୍ଚ୍ଚିକା ଦେବୀଙ୍କର ଦୈନିକ ନୀତି ମଧ୍ୟରେ ସ୍ନାନ, ଚୁଆ ଦ୍ୱାରା ମଧ୍ୟ ମାଜଣା, ସିନ୍ଦୁର ଆଦିର ଲେପନ, ବଲ୍ଲଭ ଭୋଗ, ଖେଚିଡ଼ି ଭୋଗ ଏବଂ ସନ୍ଧ୍ୟାର ଆଳତୀ ପୂର୍ବକ ପହୁଡ଼ ନୀତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଦୀର୍ଘ 45 ବର୍ଷ ଧରି ଠାକୁର ମା ଠାକୁରାଣୀଙ୍କର ସେବା ପୂଜାରେ ନିୟୋଜିତ ହେଉଥିବା ଶ୍ରୀ ଚନ୍ଦ୍ରଶେଖର ପୁଷ୍ପାଳଙ୍କର ପୂର୍ବରୁ ତାଙ୍କର ପିତା ମଧ୍ୟ ତାଙ୍କର ସେବା କରୁଥିଲେ। ପୁଷ୍ପାଳକ ଦେବୀଙ୍କର ପୂଜା ଅର୍ଚ୍ଚନା କରୁଥିବା ରାଜ୍ୟ ସରକାର ବା ଶ୍ରୀମନ୍ଦିରର ଯେଉଁ ରହିଛି ଶ୍ରୀମନ୍ଦିରର କାର୍ଯ୍ୟାଳୟ ହାତକୁ ନେବା ପୂର୍ବରୁ ଏ ମନ୍ଦିର ସମସ୍ତ ନୀତି, ପୂଜା, ଉତ୍ସବ ଇତ୍ୟାଦି ତାଙ୍କର ନିଜ ହାତରୁ ଖର୍ଚ୍ଚ କରି ମଧ୍ୟ କରୁଥିଲେ। ଏବେ ପ୍ରଶାସନିକ ତରଫରୁ ମଧ୍ୟ ସମସ୍ତ ପ୍ରକାର ଯୋଗା ଦିଆଯାଉଛି। ଜନଶ୍ରୁତି ଅନୁଯାୟୀ ଠାକୁରାଣୀ କୁହାଯାଇଛି, ଚର୍ଚ୍ଚିକା ଠାକୁରାଣୀଙ୍କର ବିଗ୍ରହ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତା ହେବା ସମ୍ପର୍କରେ କିଛି ଜନଶ୍ରୁତି ମଧ୍ୟ ରହିଛି। ଏ ଜନଶ୍ରୁତି କ'ଣ ରହିଛି ଆପଣ ତ ଭକ୍ତବୃନ୍ଦମାନଙ୍କୁ ଦର୍ଶନ କରୁଛନ୍ତି। ସ୍ୱତନ୍ତ୍ର ଭାବର ସହିତ ସେ ଅରୁଣ ସ୍ତମ୍ଭର ସ୍ୱତନ୍ତ୍ର ଭାବରେ ଦର୍ଶନ କରି ଭିତରକୁ ପ୍ରବେଶ କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଜନଶ୍ରୁତି କ'ଣ ଅଛି ନା, ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତା ଦେବୀ ସମ୍ପର୍କରେ କିଛି ଜନଶ୍ରୁତି ଯାହା ରହିଛି, ଅତୀତରେ ଶ୍ରୀକ୍ଷେତ୍ରର ବା ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ନିମିତ୍ତ ରଥ ନିର୍ମାଣର ବା ଆଜି ଦିନଠାରୁ ଶୁଭାରମ୍ଭ ପୂର୍ବରୁ ବାଙ୍କିର ଚର୍ଚ୍ଚିକା ମନ୍ଦିରକୁ ଯାଇ ଗଜପତି ମହାରାଜା, ବିଶ୍ୱକର୍ମା ମହାରଣା ସେବକମାନେ, ପ୍ରମୁଖ ସେବକମାନେ ଦେବୀଙ୍କର ମାଜଣା ପୂଜାର୍ଚ୍ଚନା କରୁଥିଲେ। ତତ୍ପରେ ରଥ ନିର୍ମାଣ କାର୍ଯ୍ୟ ହେଉଥିଲା। ଏକ ସମୟରେ ତତ୍କାଳୀନ ଗଜପତି ମହାରାଜ ରଥ ନିର୍ମାଣର ସୁବିଧା ପାଇଁ ବାଙ୍କି ଚର୍ଚ୍ଚିକା ଠାକୁରାଣୀଙ୍କର ପ୍ରତିନିଧି ସ୍ୱରୂପ ଅନ୍ୟ ଏକ ଠାକୁରାଣୀଙ୍କର ବିଗ୍ରହ ପୁରୀ ବଡ଼ଦାଣ୍ଡସ୍ଥ ରଥ ଖଳା ସମ୍ମୁଖରେ ଅଧିଷ୍ଠିତ କରାଇଦେଲେ। ସେଦିନଠାରୁ ଅଦ୍ୟାବଧି ପ୍ରତ୍ୟେକ ରଥ ଯେତେବେଳେ ସମ୍ମୁଖରେ ଅଧିଷ୍ଠାନ କରିବା ପରେ ପରେ ସେଦିନଠାରୁ ପ୍ରତ୍ୟେକ ବର୍ଷ ରଥ ନିର୍ମାଣ ସମୟରେ ବିଶ୍ୱକର୍ମା ମହାରଣା, ଭୋଇ ସେବକ, କମାର ସେବକ, ରଥ ନିର୍ମାଣ ସହିତ ସମ୍ପୃକ୍ତ ସେବକମାନେ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଶ୍ରୀକ୍ଷେତ୍ର ଭଉଁରୀ ଅନେକ ଯେଉଁକି ମହାପ୍ରଭୁଙ୍କର ଯେଉଁ ଯାନିଯାତ୍ରା ରହିଛି, ରଥର କାର୍ଯ୍ୟ ଯେଉଁ ରହିଛି, ସେଠାରେ ମଧ୍ୟ ଠାକୁରାଣୀଙ୍କର ମାଜଣା ଓ ଭୋଗ ମଧ୍ୟ କରାଇଥାନ୍ତି। ସମ୍ପୃକ୍ତ ସେବକମାନଙ୍କର ପ୍ରକାଶ ଯେ ପରମ୍ପରା ଅନୁଯାୟୀ ପୀଠ ଠାକୁରାଣୀ ଚର୍ଚ୍ଚିକା ଦେବୀଙ୍କର ନିର୍ଦ୍ଦେଶ ଅନୁସାରେ ରଥର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ। ଏପରିକି ସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ର ଉତ୍ସବ ମଧ୍ୟରେ ରଥ ଦଣ୍ଡା ନିର୍ମାଣ ହୋଇ ଉଠିବା ପରେ ତିନି ରଥର ବାଡ଼ର ବିଶ୍ୱକର୍ମା ମହାରଣା ଭିନ୍ନ ଭିନ୍ନ ତିନି ଗୋଟି ଦିବସରେ ଠାକୁରାଣୀମାନଙ୍କର ସୁଆର ପିଠା, ମାଳ, ମହାପ୍ରସାଦ ଇତ୍ୟାଦି ଅର୍ପଣ କରି ସେଠାରେ ଅନ୍ନ ଭୋଗ କରିଥାନ୍ତି। ସେହିପରି ଭୋଇ ସେବକମାନେ ମଧ୍ୟ ଠାକୁରାଣୀଙ୍କର ନିକଟରେ ଏହି ସମୟରେ ଗୋଟିଏ ଦିନ ଭୋଗ କରି ପ୍ରସାଦ ସେବନ ମଧ୍ୟ କରିଥାନ୍ତି। ଯେ ଚର୍ଚ୍ଚିକା ବିଗ୍ରହ ବୈଷ୍ଣବୀ ନୁହନ୍ତି, କିନ୍ତୁ ବର୍ଷର ସବୁ ସମୟରେ ଏଠାରେ ଆମିଷ ଭୋଗ ହେବାର ପରମ୍ପରା ମଧ୍ୟ ରହିଛି, ରହିଥିଲା। ଯାହା ଏଠାରେ ଯେଉଁ କଥା ରହିଛି, ଚର୍ଚ୍ଚିକା ମନ୍ଦିରର ଭୋଗ ନୀତି ପାଇଁ ପ୍ରତ୍ୟେକ ପରମ୍ପରା ଅନୁସାରେ ମଧ୍ୟ ଭୋଗ ଲାଗିଥାଏ, ତା ମଧ୍ୟ ଏବେ ମଧ୍ୟ ଲାଗୁଛି। ଆଉ ମଧ୍ୟ ସେଭଳି ଭାବର ସହିତ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଆଉ ଏ ସମସ୍ତ ସେବକଙ୍କର ଇଏ ହେଉଛନ୍ତି ଇଷ୍ଟ ଦେବୀ ମଧ୍ୟ କୁହାଯାଇଥାଏ। ଯେତେ ମହାପ୍ରଭୁଙ୍କର ରଥରେ ସମ୍ପୃକ୍ତ ହୋଇଥାନ୍ତି ସେବକମାନେ, ତାଙ୍କର ଇଷ୍ଟଦେବୀ ହିସାବରେ ମଧ୍ୟ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ମହାଦେବୀ। ଆପଣ ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସମସ୍ତ ନୀତିକାନ୍ତି ଆଉ ସମସ୍ତ ପ୍ରକାରର ଆପଣ ଦର୍ଶନ ମଧ୍ୟ କରୁଛନ୍ତି। ସିଂହଦ୍ୱାରର ଭକ୍ତବୃନ୍ଦମାନେ କିପରି ଭାବରେ ଦର୍ଶନ କରି ଫେରୁଛନ୍ତି ତାହା ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ଭକ୍ତ ଯେ ହୋଇଥାନ୍ତି ଆଜ୍ଞା, ମନୁଷ୍ୟ ନିଜ ବ୍ୟବହାରରେ ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ ଆଜ୍ଞା। ଯଦି ବ୍ୟବହାର ଠିକ୍ ରଖିବେ, ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ପାଖରେ ଡାକିଥାନ୍ତି, ପାଖରେ ମଧ୍ୟ ବସାଇଥାନ୍ତି ଆଜ୍ଞା। ସେଥିପାଇଁ ତାଙ୍କ ଭଳି ଆଉ କିଏ ଅଛି ଆଜ୍ଞା? ସାରା ଜଗତରେ ଆଉ କେହି ନାହାନ୍ତି ଆଜ୍ଞା। କାଳିଆ ସାନ୍ତଙ୍କ ଭଳି ଠାକୁର ଜଗତରେ କେଉଁଠାରେ ଆଜ୍ଞା, ଆପଣ କେଉଁଠାରେ ମଧ୍ୟ ବୁଲିଗଲେ ମଧ୍ୟ ପ୍ରାପ୍ତି ହେବ ନାହିଁ। କାହିଁକିନା ସାରା ଜଗତରେ ତାଙ୍କର ସ୍ୱତନ୍ତ୍ରତା ରହିଛି। ଜଗତଙ୍କର ବାସୀଙ୍କର ପାଇଁ ସେ ଜଗନ୍ନାଥ ଆଜ୍ଞା, ସେ ସମସ୍ତଙ୍କର ନାଥ, ଆପଣଙ୍କର ନାଥ, ଆମର ନାଥ, ଆମ ପୂର୍ବପୁରୁଷଙ୍କର ନାଥ ମଧ୍ୟ ସେ ହେଉଛନ୍ତି ଜଗନ୍ନାଥ। ଯଦି ଗୋଟିଏ କଥା ମନେ ପଡ଼େ, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେ ହେଉଛ ସବୁକିଛି। ତୁମେ ମାତା, ତୁମେ ପିତା, ତୁମେ ବନ୍ଧୁ, ତୁମେ ସବୁକିଛି। ଇଏ କିଏ ଆଉ? ଆଉ କେହି ନୁହଁ ଆଜ୍ଞା, ସେ ହେଉଛନ୍ତି କେବଳ ଜଗନ୍ନାଥ ଆଜ୍ଞା। ସେ ହେଉଛନ୍ତି ମାତା ରୂପରେ ବିରାଜମାନ କରିଛନ୍ତି। ସେଥିପାଇଁ କୁହାଯାଇଛି କ'ଣ? ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ସେ ହେଉଛନ୍ତି ଦକ୍ଷିଣ କାଳିକା ରୂପ ମଧ୍ୟ, ଆଉ ସିଏ ମଧ୍ୟ ହେଉଛନ୍ତି କ'ଣ ନା ମହାବିଷ୍ଣୁଙ୍କର ରୂପ। ସେ ହେଉଛନ୍ତି ସମସ୍ତ ପ୍ରକାର ରୂପକୁ ସେ ଧାରଣ କରିଛନ୍ତି ଆଜ୍ଞା। ସେଥିପାଇଁ ତାଙ୍କୁ ଦର୍ଶନରେ ମୁକ୍ତି ପ୍ରଦାନ କରନ୍ତି। ଆଜିରେ ଯେଉଁ ବିଶେଷତତା ଭାବର ସହିତ ଶ୍ରୀପଞ୍ଚମୀର କଥା ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିଥିବେ ଯେ କି ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ସମସ୍ତ ଦେବାଦେବୀ ମଧ୍ୟ ଏଠାରେ ବିରାଜମାନ କରିଛନ୍ତି, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅନେକ ପ୍ରକାରର କଥା ଯେତେବେଳେ ଆଜ୍ଞା ଆସେ, କାଲି ଯେହେତୁ ଗୁରୁବାର, କାଲି ମାଜଣା ଆଉ ଏକାନ୍ତ ନୀତି ମଧ୍ୟ ଅନୁଷ୍ଠିତ ମହାପ୍ରଭୁଙ୍କର କରାଯିବ। ଶୁକ୍ରବାର ଦିନ ମାଘ ସପ୍ତମୀ, ମାଘ ସପ୍ତମୀର ସ୍ୱତନ୍ତ୍ରତା ମଧ୍ୟ ଅଛି, ମାଘ ବୁଡ଼। ସେଥିପାଇଁ କୁହାଯାଇଛି ମଧ୍ୟ 7 ଥର ଯିବ ଗଙ୍ଗା, ଗୋଟିଏ ଥର ଚନ୍ଦ୍ରଭାଗା, ମନ ହୋଇଯିବ ରଙ୍ଗା ବୋଲି କଥା ଆସିଛି। ସେଥିପାଇଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ମଧ୍ୟ ଯାନିଯାତ୍ରା ଉତ୍ସବମାନ ମଧ୍ୟ ମହାପ୍ରଭୁଙ୍କର ଚାଲିଛି। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ତତ୍ତ୍ୱ, ପ୍ରତ୍ୟେକ କଥାକୁ ମଧ୍ୟ ଶ୍ରବଣ କରୁଛନ୍ତି। ଆଜି ସେଇଭଳି ଭାବରେ ପ୍ରାତରୁ ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମସ୍ତ ପ୍ରକାର ତତ୍ତ୍ୱକୁ ମଧ୍ୟ ଶ୍ରବଣ ସହିତ ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ରର ସମସ୍ତ ପ୍ରକାର ଦର୍ଶନ ଆପଣମାନେ କରୁଥିଲେ। ମହାପ୍ରଭୁଙ୍କର ଆସନ୍ତୁ ନାମକୁ ସଂକୀର୍ତ୍ତନ କରିବା। କଣ୍ଠରେ ସଦାସର୍ବଦା ସରସ୍ୱତୀ ବିରାଜମାନ କରନ୍ତୁ, ବାଣୀ ମଧ୍ୟ ଆମର ଭଲ ହେଉ, ଏହି ଭାବନା କରି ମହାପ୍ରଭୁଙ୍କୁ ଡାକିବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ସେଥିପାଇଁ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ ପୂର୍ବକ କାର୍ଯ୍ୟସୂଚୀକୁ ଦେଖିବା, ତା ସହିତ ମହାପ୍ରଭୁଙ୍କର ଭଜନକୁ ମଧ୍ୟ ଶ୍ରବଣ କରିବା ଆଉ ମହାପ୍ରଭୁଙ୍କର ଏଇ ସିଂହଦ୍ୱାରର ଦର୍ଶନ କରୁଥିବା। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।